ଅମୂଲ୍ୟ ବଣମଲ୍ଲୀ ଯେପରି ବଣରେ ଫୁଟି ବଣରେ ଝଡ଼ି ନଯାଉ, ଅସୁମାରୀ ମଣିମୁକ୍ତା ଯେପରି ସମୁଦ୍ର ବକ୍ଷରେ ଲୁଚି ନଯାଉ ଏବଂ ଆଦିତ୍ୟ ସମ ତାରା ଯେପରି ତାରାମଣ୍ଡଳରେ ସଂକୁଚିତ ନ ହୋଇଯାଉ ଏବଂ ଆମ ଗ୍ରାମର ଲୁକାୟିତ ପ୍ରତିଭା ଗୁଡ଼ିକ ଯେପରି କୂପମଣ୍ଡୁକ ପରି ଗାଁରେ ହିଁ ସଂକୁଚିତ ନ ହେଇଯାଆନ୍ତୁ, ସେଇଥିପାଇଁ ଆମର ଏହି ପ୍ରୟାସ ପ୍ରତିଭା ଅନ୍ୱେଷଣ ଭାଗ 2।
ଦେଶର ଆଦର୍ଶ ତ୍ୟାଗ ଓ ସଂଯମ, ବୈଶିଷ୍ଟ୍ୟ ଆଧ୍ୟାତ୍ମିକତା, ଇତିହାସ ଗର୍ଭେ ସାଇତି ହୋଇଛି କେତେ କୋହଭରା କଥା। ନିଜଠାରୁ ଆଗେ ମୋ ଦେଶ ମୋ ମାଟି ମୋ ଦେଶର ସ୍ୱାଭିମାନ, କମିବନି ଆଉ ତା ଶୌର୍ଯ୍ୟ ମାନ୍ୟତା, ଗଲେ ଯିବ ଏ ଜୀବନ। ଦର୍ଶକ ବନ୍ଧୁ, କିଛି ଏଇଭଳି ଚିନ୍ତାଧାରା ନେଇ ଆମର ଆଜିର ପ୍ରତିଯୋଗୀ ପାୟଲ ଦଳାଇ, ଯିଏକି ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରେ ବର୍ତ୍ତମାନ ଦଶମ ଶ୍ରେଣୀର ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ।
ନମସ୍କାର, ମୁଁ ପାୟଲ ଦଳାଇ। ଆଜି ମୋତେ ସ୍ୱାଧୀନତା ଦିବସ ଅବସରରେ କିଛି କହିବାକୁ ସୁଯୋଗ ମିଳିଛି, ସେଇଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ମୋତେ କାହିଁକି, ମୋ ଭଳି ଆମ ଗ୍ରାମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି କହିବାକୁ ସୁଯୋଗ ମିଳିଛି। ମୁଁ ଆମ ରାଳବ ଗ୍ରାମର ଡିସ୍କଭର ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି, ଯିଏକି ମୋ ଭଳି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି ଓ ଆମର ପ୍ରତିଭାକୁ ବାହାରେ ଦେଖାଉଛନ୍ତି। ମୁଁ ଆଜି ସ୍ୱାଧୀନତା ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଏଥିରେ ମୋର କିଛି ତ୍ରୁଟି ରହେ, ତେବେ ଆପଣମାନେ ମୋତେ କ୍ଷମା କରିବେ, ଏହା ମୋର ଆଶା ଓ ବିଶ୍ୱାସ। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ, ଉତ୍ସାହ, ଉଲ୍ଲାସ ଭରି ଉଠିଛି। କାରଣ ଆଜିକୁ ପ୍ରାୟ 75 ବର୍ଷ ପୂର୍ବେ ଏହି ଦିନ ଆମ ମାତୃଭୂମି ଭାରତ ସ୍ୱାଧୀନତାର ପ୍ରଥମ ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 2 ଶତାଧିକ ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ। ସେମାନେ ଆମ ଦେଶର ସମସ୍ତ ମୂଲ୍ୟବାନ ଜିନିଷକୁ ନିଜ ଦେଶକୁ ବୋହି ନେଉଥିଲେ। ଏବେ ବି ଆମ ଦେଶର ମୂଲ୍ୟବାନ କୋହିନୂର ହୀରା ତାଙ୍କ ଦେଶରେ ଅଛି। ଏହା କାହିଁକି? ଆମେ ଦୀର୍ଘ ଦୀର୍ଘ ବର୍ଷ ଧରି ସେମାନଙ୍କ ଅତ୍ୟାଚାରରେ ପୀଡ଼ିତ ହେଲେ। ଆମ ଦେଶର ବୀରପୁରୁଷମାନେ ତାଙ୍କ ପାଇଁ ଆଜି ମୃତ୍ୟୁବରଣ କରିଛନ୍ତି। ଆମେ ଆଜିର ଶିଶୁ, କାଲିର ନାଗରିକ। ଆମେ ଆଜି ଆମର ବୀରପୁରୁଷମାନଙ୍କୁ ଦେଖି ପାରୁନାହୁଁ, କିନ୍ତୁ ତାଙ୍କର ଛବି ଏବେ ବି ଆମ ହୃଦୟରେ ସାଇତି ହୋଇ ଅଛି। ଇଂରେଜମାନେ ଗୋରା ହୋଇଥିବାରୁ ସେ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେମାନେ ତିଆରି କରିଥିବା ହୋଟେଲ ଉପରେ ଲେଖାଯାଇଥିଲା ଯେ "Indians and dogs are not allowed." ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହିତ ସମାନ। ଏହାର ପ୍ରତିବାଦ କଲେ ମିଳୁଥିଲା ଅତ୍ୟାଚାର, ଅନ୍ୟାୟ ଓ ବହୁତ ଚାବୁକ ପାହାର। କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୋଧରେ ବିପ୍ଳବର ମଞ୍ଜି ବୁଣି ଦେଇଥିଲେ। ଏହାପରେ 1858 ମସିହାରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ମୁଁ ଗର୍ବ କରୁଛି ଯେ ଖୁଦିରାମ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ, ଯିଏକି ସ୍ୱାଧୀନତା ପାଇଁ ହସି ହସି ନିଜର ପ୍ରାଣବଳି ଦେଇ ଦେଇଥିଲେ, ଓ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଓ ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ ଇଂରେଜମାନଙ୍କର ଶାସନ ଗାଦିକୁ ଟଳମଳ କରିଦେଇଥିଲା। ଆଜି ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ, ପ୍ରିୟ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ, "ମୋତେ ରକ୍ତ ଦିଅ, ମୁଁ ତମମାନଙ୍କୁ ସ୍ୱାଧୀନତା ଦେବି।" ତାଙ୍କର ଏହି ତେଜଭରା କଣ୍ଠରେ ସମଗ୍ର ଭାରତର ସହସ୍ର ନାରୀ, ସହସ୍ର ଯୁବକ ଓ ମାନବ ଓ ଶିଶୁମାନେ ସ୍ୱାଧୀନତା ପାଇଁ ଅଣ୍ଟା ଭିଡ଼ି ଆଗକୁ ଚାଲି ଆସିଥିଲେ ସ୍ୱାଧୀନତା ପାଇଁ। ଆଜି ଯେଉଁ ଚିତ୍ରଶୋଭିତ ଜାତୀୟ ପତାକା ଆମର ବାୟୁ ହିଲ୍ଲୋଳରେ ଫର ଫର ହୋଇ ଉଡ଼ୀୟମାନ ହେଉଛି, ତାହା କେବଳ ଆମର ଏହି ବୀରପ୍ରସବିନା ମାର ସୁଯୋଗ୍ୟ ଓ ସାହସୀ ସନ୍ତାନମାନଙ୍କ ଦ୍ୱାରା ହୋଇଛି। ଯଦି ସେମାନେ ନଥାନ୍ତେ, ଆଜି ଆମେ ସ୍ୱାଧୀନ ହୋଇପାରିନଥାନ୍ତେ। ତାଙ୍କର ଆତ୍ମବଳିଦାନ ଯୋଗୁଁ ଆମ ଦେଶ ଆଜି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହୋଇପାରିଛି। ମୁଁ ଆଜି ସେହି ବୀରପୁରୁଷମାନଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ମୁଁ ଏହି ପ୍ରାର୍ଥନା କରୁଛି। 47 ମସିହା ଅଗଷ୍ଟ 15 ତାରିଖ ଠାରୁ ଆମ୍ଭେମାନେ କେତେ ଦୂର ଅଗ୍ରଗତି କରିଅଛୁ ପ୍ରଗତିରେ ଓ ଏଥିରେ କ'ଣ ତ୍ରୁଟିମାନ ରହିଛି ଓ ଆମର କଷ୍ଟଲବ୍ଧ ସ୍ୱାଧୀନତା ଦିବସକୁ ଆମେ କିପରି ପାଳନ କରିପାରିବା। ଆମ ଦେଶର ସବୁ ସ୍ତରରେ ଏବେ ବିଶୃଙ୍ଖଳାର ରାଜତ୍ୱ ଓ ଶାସନ କ୍ଷେତ୍ରରେ ଲାଞ୍ଚ, ମିଛ, ଅପମାନ, ପ୍ରିୟାପ୍ରୀତି, ପରିଦର୍ଶନ ଏପରି ବିଶୃଙ୍ଖଳା କାର୍ଯ୍ୟଗୁଡ଼ିକ ଆମ ଦେଶରେ ବହୁତ ଏବେ ବିଶୃଙ୍ଖଳା କଳୁଷିତ କରୁଅଛି। ଶିଷ୍ଟାଚାର ଆମ ଦେଶର ଯୁବ ସମାଜ ଓ ତରୁଣ ମଣ୍ଡଳୀ ମାନଙ୍କ ଠାରୁ ଚାଲିଗଲାଣି। ଆମ ଦେଶର ଶିଶୁ ଓ ମହିଳା ଏବେ ଏକାକୀ ଏକାକୀ ଭାବୁଛନ୍ତି। ସେମାନେ ରାସ୍ତାରେ ବାହାରିବାକୁ ମଧ୍ୟ ସାହସ କରୁନାହାନ୍ତି। ମୁଁ ତ ଭାବୁଛି ଏବେ ବି ଆମ ଦେଶ ସ୍ୱାଧୀନତା ହେଇନାହାନ୍ତି। କାହିଁକି ଏବେ ବି ଆମ ଦେଶର ନାରୀମାନେ ବାହାରକୁ ବି ବାହାରି ପାରୁନାହାନ୍ତି? କେବେ ଆମ ଦେଶର ନାରୀମାନେ ସ୍ୱାଧୀନତା ହେବେ? ମୁଁ ତ କହୁଛି, ଆମ ଦେଶ ଏବେ ବି ସ୍ୱାଧୀନତା ହେଇଥିଲେ ବି ଏବେ ବି ସ୍ୱାଧୀନତା ହେଇପାରିନାହାନ୍ତି। ଯେବେ ଗୋଟିଏ ନାରୀ 12ଟା ରାତିରେ ଏକଲା ହୋଇକି ଗୋଟିଏ ରାସ୍ତାରେ ଚାଲିବ ନା, ସେବେ ଆମ ଦେଶ ସ୍ୱାଧୀନତା ହେଇପାରିବ। ଆରେ, ନାରୀମାନେ ହେଉଛନ୍ତି ଆମ ଦେଶର ଗୋଟିଏ ଗର୍ବ। ସେମାନଙ୍କୁ ସ୍ୱାଧୀନତା ମିଳିବା ହେଉଛି ତାଙ୍କର ଲକ୍ଷ୍ୟ। ତାଙ୍କୁ ସ୍ୱାଧୀନତା ଦିଆଯାଉ, ଏହା ହିଁ ମୋର ଆଶା ଓ ଭରସା। ତାଙ୍କୁ ସ୍ୱାଧୀନତା ଦେଲେ ମୁଁ ଆଜି ଖୁସି ହେବି। ମୁଁ ବି ଜଣେ ନାରୀ, ତେଣୁ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ଏହା ହିଁ ମୋର ଗୋଟିଏ ଲକ୍ଷ୍ୟ ଆଉ ମୁଁ ଏହି ପଥରେ ଆଗେଇ ଚାଲିବି। ଆମର ଏକତା ହିଁ ବଳ, ୟୁନିୟନ is strength. ଏହାର ଅର୍ଥ ହେଉଛି ଏକତା ହିଁ ବଳ। ଆମେ ଆମର ଏକତା ବଳରେ ଆମ ଦେଶକୁ ଆଗେଇ ନେବା। ଆମ ଦେଶର ସମ୍ମାନ, ଉନ୍ନତି ଓ କେମିତି ଆମ ଦେଶର ମାନ ବଢ଼ିପାରିବ, ଆମେ ଏହା ଚିନ୍ତା କରିବା। ଆମ ଦେଶର ସମସ୍ତ ବାଣିଜ୍ୟ କ୍ଷେତ୍ରରେ ଏବଂ ଯାହା ବି କ୍ଷେତ୍ରରେ ଆମେ ଆମ ଦେଶକୁ ସବୁବେଳେ ଆଗେଇ ନେବା ପାଇଁ ଚେଷ୍ଟା କରିବା ଓ ଆମ ଦେଶର ଶିଶୁ ସମାଜ, ଯୁବକ, ନାର ନାରୀ ଏବଂ ସମସ୍ତଙ୍କ କ୍ଷେତ୍ରରେ ଯେମିତି ସମସ୍ତଙ୍କର ଉନ୍ନତି ହେଇପାରିବ, ତାହା ଆମେ ଚିନ୍ତା କରିବା। ଆମ ଦେଶର କେମିତି ଉନ୍ନତି ହେବ, ଆମ ଭାରତ ମା, ଆମର ଜନ୍ମଭୂମି, ଯିଏକି ଆମକୁ ବହୁତ କଷ୍ଟର ସହିତ ଲାଳନ ପାଳନ କରିଛି। ମୁଁ ତ ଗର୍ବ କରୁଛି କି ମୁଁ ଜଣେ ଭାରତୀୟ। ମୋତେ ତ ବହୁତ ଗର୍ବ ଲାଗୁଛି ଜଣେ ଭାରତୀୟ କହିବା ପାଇଁ। ମୁଁ ଭଗବାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି ଯେ ମୋତେ ଜଣେ ଓଡ଼ିଆ ମାଟିରେ ବି ଗଢ଼ିଥିବାରୁ। ଓଡ଼ିଆ ମାଟିର ପାଣି ପବନରେ ମୁଁ ଆଜି ବଢ଼ିଛି। ମୁଁ ଚାହୁଁଛି ଯେ ଆମ ଦେଶ ଉନ୍ନତି ପଥରେ ଆହୁରି ଚାଲୁ। ମୁଁ ଚେଷ୍ଟା କରିବି ଯେ ଆମ ଦେଶକୁ ମୁଁ କେମିତି ଆଗେଇ ନେବି। ମୁଁ କାହିଁକି, ମୋ ସହିତ ବହୁତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏକତ୍ରିତ କରି କେମିତି ଆମ ଦେଶ ଉନ୍ନତି ହେବ, ତାହା ମାର୍ଗରେ ବି ଯଦି ଚାଲିବାକୁ ହେବ, ମୁଁ ଚାଲିବି। ଓ ଆମର ଯେଉଁମାନେ ଶହୀଦ ହେଇଛନ୍ତି ଓ ଆମ ଭାରତୀୟମାନେ, ଆମର ବୀର ପୁରୁଷମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ଏମିତି ଅନ୍ୟାନ୍ୟ ବୀର ପୁରୁଷମାନଙ୍କ ପାଇଁ ଆଜି ମୁଁ ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେମାନେ ଆଜି ଆମର ଏହି ସ୍ଥଳରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଏବେ ବି ଆମ ହୃଦୟ ମଧ୍ୟରେ ଅଛି। ମୁଁ ଗର୍ବ କରୁଛି ମୁଁ ଜଣେ ଭାରତୀୟ। ମୁଁ ଆଜି ଭାବୁଛି ଯେ ଆମର ସେହି ବୀର ମହାପୁରୁଷମାନେ ଏବେ ବି ଆମ ଗହଣରେ କାହିଁକି ନାହାନ୍ତି? ମୁଁ ବହୁତ ଦୁଃଖ ଅନୁଭବ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ନିଜର ଆତ୍ମବଳିଦାନ ସହିତ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଯାହା ପାଇଁ ଆଜି ଆମେ ଆମ ଦେଶରେ ସୁଖରେ ରହିପାରୁଛନ୍ତି। ଯଦି ସେମାନେ ଆମ ଦେଶ ପାଇଁ ଏତେ କିଛି ନ କରିଥାନ୍ତେ, ତେବେ ଆମେ ବି ସେମାନଙ୍କ ଭଳି ଶୋଷଣରେ ଅତ୍ୟାଚାର ହୋଇଥାନ୍ତେ। ସେମାନେ କେତେ ମହାନ, ଯିଏକି ନିଜ ମାତୃଭୂମି ପାଇଁ, ନିଜ ଦେଶ ପାଇଁ ଆତ୍ମବଳିଦାନ କରିଛନ୍ତି। କିନ୍ତୁ ଆମେ ବି ଏହା ଶପଥ ନେବା ଯେ ସବୁବେଳେ ତାଙ୍କ ଭଳି ହେବାକୁ ଚେଷ୍ଟା କରିବା, ତାଙ୍କ ଭଳି ସାହସୀ, ଗୁଣବାନ ଓ ତେଜସ୍ୱୀ ହେବାକୁ ଚେଷ୍ଟା କରିବା ଓ ଦେଶର ଉନ୍ନତି ପଥରେ ଚାଲିବା। ସବୁବେଳେ ସତ୍ୟର ଆଶ୍ରୟ ନେବା। ଗାନ୍ଧିଜୀଙ୍କର ଅହିଂସା, ଆମେ ଅହିଂସା ନୀତିକୁ ବି ଯଦି ଆପଣେଇବାକୁ ହବ, ଆପଣେଇବା ହେବା। ଆମେ ସବୁବେଳେ ଆମ ଭାରତକୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରିବା। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।